ନୂତନ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। 2024 ଓଡ଼ିଶାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସୁସ୍ଥ ନିରାମୟ ରୁହନ୍ତୁ। ସମସ୍ତଙ୍କର ମଙ୍ଗଳ କାମନା କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ସଂସାରରେ ଅଛନ୍ତି ମାନେ ସବୁ ଦୁଃଖ ସୁଖରେ ଆମେ ସାମ୍ନା କରିବାକୁ ପଡ଼ୁଛି। ବହୁତ ସୁଖ ବି ଆସିଛି, ଦୁଃଖ ବି ଆସିଛି। ଆମେ ତ ନିଶ୍ଚିତ ଗ୍ରହଣ କରିବାକୁ ପଡ଼ିବ। ଏ ତ ବିଧିର ବିଧାନ, ଆମେ ନିଶ୍ଚିତ ଭାବେ ଗ୍ରହଣ କରିବାକୁ ପଡ଼ିବ। ଯାହା ବି ହେଉ, ଭଗବାନଙ୍କର ଆଶୀର୍ବାଦରୁ 2023 ବହୁତ ମଙ୍ଗଳରେ କଟିଛି। ଆଉ ଆଗାମୀ ଦିନରେ 2024 କେମିତି ସମସ୍ତଙ୍କର ଶୁଭକାମନା କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ମୋତେ ଗୋଟେ ଗୁରୁ ଦାୟିତ୍ୱ ମିଳିଛି ନୂଆ ବର୍ଷରେ। ଆଜିକା ଦିନରୁ ଆରମ୍ଭ ହେଲା, ଓଡ଼ିଶା ସାରା ଆମେ ପହଞ୍ଚିବୁ ଏଇ ପିଙ୍କ କ୍ଲିନିକ୍ ମାଧ୍ୟମରେ। ଓଡ଼ିଶା ପ୍ରୋଜେକ୍ଟର ହିସାବରେ ଓଡ଼ିଶା ସାରା ଏଇ ପିଙ୍କ କ୍ଲିନିକ୍ ଦ୍ୱାରା ମା ମାଉସୀମାନଙ୍କର ଯେମିତି ସେବା ମନୋବୃତ୍ତିରେ ଆମେ କାମ କରିବୁ, ଯେମିତି ବହୁତ ଗରିବ ଲୋକ ଯେମିତି ମାଗଣାରେ ଏଇ ସ୍କାନିଂ ସୁବିଧା ପାଇବେ, ଯାହାଦ୍ୱାରା ବି ବହୁତ ବଡ଼ ଗୋଟେ କ୍ୟାନ୍ସରର ବା କର୍କଟ ରୋଗରୁ ମୁକ୍ତ ଓଡ଼ିଶା କରିବା ପାଇଁ ଆମେ ସଂକଳ୍ପ ରଖିଛୁ ନୂତନ ବର୍ଷରେ।